पेट्रोल पंप बोलता है पेट्रोल नहीं है, कौन सा बोलता है डीजल नहीं है। मतलब एक रात में सारा पेट्रोल खत्म हो गया क्या?
ଯୋଗାଣ ମନ୍ତ୍ରୀ କହୁଛନ୍ତି ତେଲ ଆମର ମହଜୁଦ ଅଛି, କିନ୍ତୁ ମହଜୁଦ ନାହିଁ, ଏଇଟା ମିଛ କଥା ଆଜ୍ଞା। ସିଏ ଆସି ନିଜେ ଆସିକି ସରଜମିନ ତଦନ୍ତ କରନ୍ତୁ, ଜାଣିପାରିବେ ସତ ନା ମିଛ ଏଇଟା।
କିନ୍ତୁ ବ୍ଲାକ୍ ମାର୍କେଟ କରିକି ତେଲ ରେଟ୍ ବଢ଼େଇବା ପାଇଁ ଏଇଟା ଗୋଟେ ହେଉଛି ସେମାନଙ୍କର ପରିକଳ୍ପିତ ଯୋଜନା।
ଗ୍ୟାସ୍ ବଢ଼େଇଲ, ଗ୍ୟାସ୍ ପ୍ରୋବ୍ଲେମ୍ ହେଲା, ଏବେ ତେଲ ପ୍ରୋବ୍ଲେମ୍ ହେଲା, ଆମେ ଯିବା ଆସିବା କରିବା ପାଇଁ ହଇରାଣ ହେଉଛୁ।
कुलाट से आई हूँ। सारा कौन सा पेट्रोल पंप बोलता है पेट्रोल नहीं है, कौन सा बोलता है डीजल नहीं है। मतलब एक रात में सारा पेट्रोल खत्म हो गया क्या? वही तो पता नहीं है। क्या करेंगे अभी? पैदल चलना पड़ेगा क्या? इधर उधर पेट्रोल ढूंढते ढूंढते तो गाड़ी का पेट्रोल भी खत्म हो जा रहा है।
ସରକାର ତ କହୁଛି ପେଟ୍ରୋଲ ବର୍ତ୍ତମାନ ଆଭେଲେବୁଲ ଅଛି।
तो हम लोग क्या साधारण जनगण और क्या करेंगे? हम लोग का अगर पुलिस प्रशासन, मंत्री सब हेल्प नहीं करेंगे तो हम लोग का ऐसा ही भटकना पड़ेगा, प्रॉब्लम फेस करना पड़ेगा। इससे ज़्यादा हम लोग और क्या कर सकते हैं?
ମୁଁ ଜିତେନ କୁମାର ମହାନ୍ତି କହୁଛି ଆଜ୍ଞା। ନାଲକୋରେ ଦୁଇଟା ଟାଙ୍କି ଆଜ୍ଞା, କାଲିଠାରୁ ତେଲ ନାହିଁ, ଆମେ ବଡ଼ ହଇରାଣ ହେଉଛୁ। ମୁଁ ମିସେସ୍କୁ ମେଡ଼ିକାଲ ନେଇ ଯାଉଥିଲି ଆଜ୍ଞା, ମୁଁ ଅଧଘଣ୍ଟା ଘଣ୍ଟା ହେଲା ଆଜ୍ଞା ଠିଆ ହେଇଛି, ତେଲ ଟିକେ ନାହିଁ। ଲୋକ ଏଠି ଗହଳି, ଯାତ୍ରା ହେଉଛି, ପାଟିତୁଣ୍ଡ ଜୋର ହେଉଛି। ଯୋଗାଣ ମନ୍ତ୍ରୀ କହୁଛନ୍ତି ତେଲ ଆମର ମହଜୁଦ ଅଛି, କିନ୍ତୁ ମହଜୁଦ ନାହିଁ, ଏଇଟା ମିଛ କଥା ଆଜ୍ଞା। ସିଏ ଆସି ନିଜେ ଆସିକି ସରଜମିନ ତଦନ୍ତ କରନ୍ତୁ, ଜାଣିପାରିବେ ସତ ନା ମିଛ ଏଇଟା। ଆମେ ତ ହଇରାଣ ହେଉଛୁ ଆଜ୍ଞା, ତେଲ ପାଇଁ ହଇରାଣ ହେଉଛୁ। ଘଣ୍ଟା ଘଣ୍ଟା ଧରି ଠିଆ ହେଉଛୁ ପେଟ୍ରୋଲ ଟାଙ୍କିରେ, ଏ ଟାଙ୍କିରେ ନାହିଁ, ସେ ଟାଙ୍କି ଦଉଛୁ, ସେ ଟାଙ୍କି ନାହିଁ, ଏଠି ନାହିଁ, ପାଟିତୁଣ୍ଡ ହେଉଛି, ଲୋକ ହୋହାଲ୍ଲା କରୁଛନ୍ତି, ଆମେ ତ ପାଉନୁ, ହଇରାଣ ହେଉଛୁ ଆଜ୍ଞା। ଆପଣ
ୟା ପୂର୍ବରୁ ମଧ୍ୟ ଗ୍ୟାସ୍ ପାଇଁ ଏଭଳିଆ ଲାଇନ୍ ଲାଗିଥିଲା।
ଗ୍ୟାସ୍ ପାଇଁ ଲାଇନ୍ ଲାଗିଥିଲା, ଏବେ ତେଲ ପାଇଁ ଲାଇନ୍ ଲାଗୁଛି ଆଉ କ'ଣ।
ଅତି ଭୟଙ୍କର ଭାବରେ ଆଜି ସାରା ଦେଶରେ ତେଲ ସଙ୍କଟ ଯେଉଁ ଅଭାବ ଦେଖାଦେଇଛି, ଯାହାଫଳରେ ସାଧାରଣ ଲୋକ ବିଭିନ୍ନ ଭାବରେ ଆଜି ହଇରାଣ ହେଉଛନ୍ତି। କିଏ ମେଡ଼ିକାଲ ଯାଉଛି, କିଏ ମାର୍କେଟ ଯାଉଛି, କିଏ ସ୍କୁଲ କଲେଜକୁ ଯାଉଛନ୍ତି ପିଲାମାନେ। କିଭଳି ଏ ଅବସ୍ଥାରେ ଆଜି ଏଇ ତେଲ ଅଭାବ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅତ୍ୟନ୍ତ ଦୁଃଖର ବିଷୟ, ଡବଲ ଇଞ୍ଜିନ୍ ସରକାର ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏଇ ଯେଭଳି ଭାବରେ ଏଇଟା ଗୋଟେ ସ୍କାମ୍ କରିଛନ୍ତି, ଏଇଟା ଗୋଟେ ଘୋଟଲା କରିଛନ୍ତି ଯେ କିଭଳି ଭାବରେ ତେଲ ରେଟ୍ ବଢ଼େଇବେ ଏବଂ ସାଧାରଣ ଜନତାକୁ ହଇରାଣ କରିବେ, ଏଇଟା ହେଉଛି ତାଙ୍କର ମୂଳ ଉଦ୍ଦେଶ୍ୟ। ତେଣୁ ଅବିଳମ୍ବେ ୟାର ନିରାକରଣ କରାଯାଉ। ଅବିଳମ୍ବେ ସୁଲଭ ମାନେ ଯେଭଳି ଭାବରେ ଅତୀତରେ ତେଲ ମିଳୁଥିଲା ସର୍ବସାଧାରଣଙ୍କୁ ତେଲ ସେଇଭଳି ଭାବରେ ଯୋଗାଇ ଦିଆଯାଉ, ଏଇଟା ଜନସାଧାରଣଙ୍କ ତରଫରୁ ଦାବି କରାଯାଉଛି।
ସରକାର କହୁଛନ୍ତି ବର୍ତ୍ତମାନ ଆଭେଲେବୁଲ।
କିଛି ନାହିଁ, ସରକାର ଏଇଟା ଗୋଟେ ଘୋଟଲା କରିଛନ୍ତି, ସ୍କାମ୍ କରିଛନ୍ତି ଯେ ହୋର୍ଡିଂ କରିକି କଳା ବଜାରୀ ଏ ତେଲ କରୁଛନ୍ତି। ତେଲ ମହଜୁଦ ଅଛି, କିନ୍ତୁ ବ୍ଲାକ୍ ମାର୍କେଟ କରିକି ତେଲ ରେଟ୍ ବଢ଼େଇବା ପାଇଁ ଏଇଟା ଗୋଟେ ହେଉଛି ସେମାନଙ୍କର ପରିକଳ୍ପିତ ଯୋଜନା।
ଦାୟୀ କିଏ ରହିବ?
ଦାୟୀ ଏଠି ଏଇ କେନ୍ଦ୍ର ସରକାର, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ଏମାନେ ହେଉଛନ୍ତି ଅତ୍ୟନ୍ତ ଅଯୋଗ୍ୟ, ଏମାନେ ହେଉଛନ୍ତି ସେଥିପାଇଁ ଦାୟୀ।
ପ୍ରସନ୍ନ ସେନାପତି।
କୋଉଠି ଆସିଥିଲେ ତେଲ ପକେଇବା ପାଇଁ, କ'ଣ କେମିତି?
ଆମେ ଆଜ୍ଞା ଡ୍ୟୁଟି କରିବା ପାଇଁ ଆସୁଛୁ। ଆମର ମିନିମମ୍ 5-7 କିଲୋମିଟର ଆମେ ବୁଲୁଛୁ, ଡେଲି ଡେଲି ବୁଲୁଛୁ। କିନ୍ତୁ ଆଜ୍ଞା ଆଜି ଆମେ ତିନିଟା ଟାଙ୍କି ବୁଲିକି ଆସିଲୁ ନାହିଁ। ଆମେ ଡ୍ୟୁଟି କରିବୁ କେମିତି? କାର୍ଗିଲ ଟାଙ୍କି ଯାଇଥିଲୁ, ସେଇଟା ଅଧଘଣ୍ଟା ଲାଇନ୍ ଲଗେଇଲୁ, କହିଲେ ତେଲ ନାହିଁ, ଖାଲି ଡିଜେଲ ମିଳୁଛି। ଏବେ ଷ୍ଟେଟ୍ ବ୍ୟାଙ୍କ ପାଖେ ଯେଉଁ ପେଟ୍ରୋଲ ଟାଙ୍କି ଆସିଲି, ସେଇଟା ବି ଅଧଘଣ୍ଟା ରହିଲୁ, ତାପରେ ଆଉ ଆଜ୍ଞା ତେଲ ନାହିଁ। ଡିଜେଲ ପକେଇଲେ ଆଜ୍ଞା ଗାଡ଼ି ଚଲେଇବୁ କି? ତାପରେ ଆଉ ଗୋଟେ ଜିନିଷ, ଆମେ ଡେଲି ଡେଲି କାହିଁ ସଫର ହେବୁ? ଆମେ ସେଇଥିପାଇଁ ଡବଲ ଇଞ୍ଜିନ୍ ସରକାର ଆମେ ଇଏ କରିଥିଲୁ କି ଯେ ଏଇଟା ଆମର ବେନିଫିଟ୍? ଆମେ ତେଲ ଟିକେ ନାହିଁ, ଗ୍ୟାସ୍ ବଢ଼େଇଲ, ଗ୍ୟାସ୍ ପ୍ରୋବ୍ଲେମ୍ ହେଲା, ଏବେ ତେଲ ପ୍ରୋବ୍ଲେମ୍ ହେଲା, ଆମେ ଯିବା ଆସିବା କରିବା ପାଇଁ ହଇରାଣ ହେଉଛୁ। ଡ୍ୟୁଟି କରିବୁ ଆମେ କେମିତି? ସେଇଥିପାଇଁ ଆମେ ସରକାରକୁ ବାଛିଥିଲୁ। ତେଲ ଥାଉ, ଆମେ ଅଧଘଣ୍ଟା ବସିବୁ, ଅଧଘଣ୍ଟା ଅନେଇବୁ, ତାପରେ ତେଲ ନାହିଁ, ଅଧଘଣ୍ଟା ପରେ ନାହିଁ, ପୁଣି ଆଉ ଗୋଟେ ଟାଙ୍କି ଯିବୁ, ସେଇ ସେମ୍ ପ୍ରୋବ୍ଲେମ୍। ଏଇଟା ଆଜ୍ଞା ବହୁତ ଅସୁବିଧାର ଜିନିଷ, ବହୁତ ଜନସାଧାରଣ ହଇରାଣ ହେଲେଣି। ଏଇ ଯେଉଁ ତେଲ ମାରଣା ନୀତି ଆଜ୍ଞା ବନ୍ଦ କରନ୍ତୁ, ଇଏ କିନ୍ତୁ ଠିକ୍ ନୁହଁ। ଆମେ ସେଇଥିପାଇଁ ବାଛିଥିଲୁ ସରକାରକୁ ଯେ ସବୁ ସୁବିଧା କରିବା ପାଇଁ, କିନ୍ତୁ ଏ ସୁବିଧା କ'ଣଟା ହେଉଛି? ପ୍ରତ୍ୟେକ କ୍ଷେତ୍ରରେ ଗ୍ୟାସ୍ ପଟେ ବଢ଼େଇଲେ, ଏପଟେ ପେଟ୍ରୋଲ ଟାଙ୍କିରେ ଟାଙ୍କି ନାହିଁ, ଯାହା ତ ରେଟ୍ ବଢ଼ଉଛ, ଟାଙ୍କିରେ ଅଧଘଣ୍ଟା ରହିଲା ପରେ ଆମକୁ ତେଲ ମିଳୁନି, ଆମେ କେତେ ସଫର ହେଉଛୁ ଆଉ କେତେ ବୁଲିବୁ? ସେଇଥିପାଇଁ କ'ଣ ଆମେ ଆଜ୍ଞା ଆପଣଙ୍କୁ ବାଛିଥିଲୁ?
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।